ପଞ୍ଜାବରେ ହାଇ ଆଲର୍ଟ। ଖଲିସ୍ତାନୀଙ୍କ ବଡ଼ ଷଡ଼ଯନ୍ତ୍ର। ଗୁଇନ୍ଦା ରିପୋର୍ଟ ପରେ ଚିନ୍ତା ବଢ଼ିଲା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ୱାଧୀନତା ଦିବସ ପୂର୍ବରୁ ପଞ୍ଜାବକୁ ନେଇ ବଡ଼ ଆଲର୍ଟ। ଅଗଷ୍ଟ 15ରେ ବଡ଼ ଧରଣର ହିଂସା କିମ୍ବା ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ସୂଚନା ମିଳିବା ପରେ ପଞ୍ଜାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁଇନ୍ଦା ଅଧିକାରୀଙ୍କ ସୂଚନା ଅନୁସାରେ, ଖଲିସ୍ତାନ ସମର୍ଥକ ଗୋଷ୍ଠୀ ପଞ୍ଜାବର ବିଭିନ୍ନ ସ୍ଥାନରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଯୋଜନା କରୁଥିବା ସନ୍ଦେହ ରହିଛି। ବିଶେଷ କରି ସ୍ୱାଧୀନତା ଦିବସ ଭଳି ଏକ ବଡ଼ ଦିନକୁ ବାଛି ଅନ୍ତର୍ଜାତୀୟ ସ୍ତରରେ ନିଜର ଉପସ୍ଥିତି ଜାହିର କରିବାକୁ ଏହି ଗୋଷ୍ଠୀ ଚେଷ୍ଟା କରିପାରେ ବୋଲି ଆଶଙ୍କା କରାଯାଉଛି। ଏହି ଚେତାବନୀ ଏଭଳି ସମୟରେ ଆସିଛି, ଯେତେବେଳେ ଖଲିସ୍ତାନୀ ନେଟୱାର୍କ ବିରୋଧରେ ସୁରକ୍ଷା ଏଜେନ୍ସିଗୁଡ଼ିକ ଲଗାତାର କାର୍ଯ୍ୟାନୁଷ୍ଠାନ ଚଳାଇଛନ୍ତି। ଗ୍ୟାଙ୍ଗଷ୍ଟର ଓ ଆତଙ୍କବାଦୀ ନେଟୱାର୍କ ଉପରେ ମଧ୍ୟ କଡ଼ା ନଜର ରହିଛି। ଅନ୍ୟପଟେ ନିଷିଦ୍ଧ ସଂଗଠନ ଶିଖ ଫର ଜଷ୍ଟିସ୍ ବା ଏସ୍ଏଫ୍ଜିର କାର୍ଯ୍ୟକଳାପକୁ ନେଇ ମଧ୍ୟ ସୁରକ୍ଷା ଏଜେନ୍ସି ସତର୍କ ରହିଛନ୍ତି। ଏସ୍ଏଫ୍ଜେ ମୁଖ୍ୟ ଗୁରୁପତୱନ୍ତ ସିଂ ପନ୍ନୁ ସୋସିଆଲ ମିଡିଆ ଜରିଆରେ ପଞ୍ଜାବର ଯୁବକମାନଙ୍କୁ ପ୍ରଭାବିତ କରିବା ଏବଂ ସ୍ୱାଧୀନତା ଦିବସରେ ପ୍ରତିବାଦ କରିବାକୁ ଆହ୍ୱାନ ଦେଇଥିବା କୁହାଯାଉଛି। ତେଣୁ ଅଗଷ୍ଟ 15କୁ ଆଖିରେ ରଖି ପଞ୍ଜାବର ସମ୍ବେଦନଶୀଳ ଅଞ୍ଚଳ, ସାର୍ବଜନୀନ ସ୍ଥାନ ଏବଂ ବଡ଼ କାର୍ଯ୍ୟକ୍ରମ ସ୍ଥଳରେ ସୁରକ୍ଷା ବଢ଼ାଯାଇଛି। ଗୁଇନ୍ଦା ସୂଚନାକୁ ନେଇ ଏବେ ସୁରକ୍ଷା ଏଜେନ୍ସିଗୁଡ଼ିକ ଆଲର୍ଟ ମୋଡ୍ରେ ରହିଛନ୍ତି। Bureau report, Odia news dot live.